ଫୁଟବଲ ଖେଳିବା ପାଇଁ ଯିବ ବୋଲି ତାର କ'ଣ କ'ଣ ଆସିଛି ଦେଖନ୍ତୁ। ଦେଖ, ଏଇଟା କ'ଣ ତା ବାପା ଆଣିଛନ୍ତି। ହଁ।
ତାପରେ
ସିମ୍ କାର୍ଡ କ'ଣ ଏଇଟା ଗୋଡ଼ରେ ଲଗାନ୍ତି। ଆଉ ଏଇଟା ମୋଜା ଗୋଟେ, କେତେ ବଡ଼ ମୋଜା!
ମୋ ଗୋଡ଼ ହିଁ ପୁରା ଟାଇଟ୍ ହେଇଯାଉଛି ଏତେ ବଡ଼ ମୋଜା ପିନ୍ଧିଲା ବେଳକୁ।
ଫୁଟବଲ ଖେଳିଲେ ବଡ଼ ମୋଜା ହିଁ ପିନ୍ଧନ୍ତି। କେତେ ବଡ଼ ଦେଖନ୍ତୁ ତାର ଆସିଛି।
ମୋର ଗୋଟାରେ ହିଁ ଦିଟା ପାଦ ହେଇଗଲା। ଦେଖନ୍ତୁ ତ, ଦେଖନ୍ତୁ ସାର୍ଟଟା ଦେଖନ୍ତୁ।
ଗଞ୍ଜିଟା ଏଇଟା ଗୋଟେ।
ମତେ ଏଇଟା ବଢିଆ ଲାଗିଲା।
ଜାଣିକି ମସିହା କଲର ଆସିଛି।
ମୁଁ ଯେତେବେଳେ ଦେଖିଲି, ମତେ ଏଇଟା ବଢିଆ ଲାଗିଲା।
ଏଇ ଗଞ୍ଜିଟା ଆସିଛି, ଏଇ ଗଞ୍ଜିଟା କଣ କହିନ? ହଁ, ନବା, ଏଇଟା ନବା।
ଦେଖନ୍ତୁ।
ଆଉ ଏଇଟା ଦେଖ। ତୁତୁଲ ସୁନା ଝିଅ, ବ୍ଲାକ୍ କଲର ଜୋତା।
ଆଉ ପଛରେ ଦେଖନ୍ତୁ।
ଫୁଟବଲ ଖେଳିଲା ବେଳେ ଏମିତି ରହେ। ସବୁ ଜିନିଷ ଧନର ପୂରଣ ହେଇଗଲା। ଏଥର ଧନ ଖାଲି ମଇଦାନ ଉପରେ ଖେଳିବ ପଡ଼ିଆରେ ଯାଇକି। ଗୋଟାଏ ଗୋଡ଼ରେ ଆଗ ଥୋଇକି ମୋଜା ପିନ୍ଧି ସାରିବୁ, ତାପରେ ଯାଇକି। ଏଇଟା ବାଁ ଗୋଡ଼ର। ବାଁ ଗୋଡ଼ର ବା।
ଜାଣିପାରୁନି।
ହୁଁ। ଟାଣେ ନା, ଏତେ ଜୋର ଟାଣେ, ସେଟା ଉପରକୁ ପଳେଇବ। 6:15 ଭିତରେ ଯାଇ ସେଇଠି ରେଡ଼ି ହେଇକି ପହଞ୍ଚିବାର ଅଛି। ସିମ୍ କାର୍ଡ଼ ଆଉ ଟିକେ ତଳକୁ ପିନ୍ଧନ୍ତି ଦେଖ। ସିମ୍ କାର୍ଡ଼ ନୁହଁ, ସିନ୍ କାର୍ଡ଼। ହେଲା, ହେଲା, ହେଲା। ଠିକ୍ ହେଉଛି। ପିନ୍ଧିଲେ ବା ଆହୁରି ଢିଲା ହେଇଯିବ। ସେତିକି, ସେତିକି। ଏପଟ ଏପଟ ପିନ୍ଧ।
ହଉ, ଆଜି ଦିନ ଥାଉ, ତାକୁ କାଲି ଆସିଲେ ଆଉ ତାକୁ।
ରେଡ଼ି ହେଇଗଲା, ଜୋତା ଫୋତା ପିନ୍ଧିକି ଖେଳିବା ପାଇଁ ରେଡ଼ି ପୁରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଆମେ ଫିଲ୍ଡକୁ ପଳେଇ ଆସିଛୁ। ଧନର ମୋର। ତୁତୁଲ ଶୋଇଛି, ତୁତୁଲ ପାଖରେ ତା ବାପା ଅଛନ୍ତି। ମୁଁ ଆସିଲି ଧନକୁ ଛାଡ଼ିବା ପାଇଁ, ତା ବାପା ଆସିବେ ନେବା ପାଇଁ। ତ ମୋର ଚାଲିବା ବି ହେଇଯିବ। ଧନ ତାର 2 ରାଉଣ୍ଡ ମାରିବା ପାଇଁ ଧନକୁ କହିଲେ, ସେ ଫିଲ୍ଡଟା ବଡ଼ଟା ତାକୁ କହିଲେ, ଆଉ ମୁଁ ଏପଟେ ଚାଲୁଛି। ଦେଖନ୍ତୁ, ଏପଟେ ଚାଲିବା ବାଟଟା ଏମିତି ଦୁଇ ସାଇଡ଼୍ରେ କରିଦେଇଛନ୍ତି, ଆଉ ଫିଲ୍ଡ ସେପଟେ ବାଁ ସାଇଡ଼୍ରେ ସମସ୍ତେ ସେପଟେ ପିଲାମାନେ ଖେଳୁଛନ୍ତି। ତ ଏଇଠି ବହୁତ ଲୋକ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି। ତ ଆମେ ଏଇଠି ନୂଆ ଆସିଛୁ। ମୁଁ ଆସିଥିଲି ଆଗରୁ, ଆଜି କିନ୍ତୁ ନୂଆ ଆସିଛି। ଧନକୁ କିଛି ଏକ୍ସରସାଇଜ୍ କରାଉଛନ୍ତି, ବହୁତ ଏକ୍ସରସାଇଜ୍ କରାଉଛନ୍ତି। ଯେଉଁ ପିଲାମାନେ ଜାଣିଛନ୍ତି ସେ ତ ବହୁତ ଜଲ୍ଦି କରୁଛନ୍ତି। ଧନ ତ ଏବେ ନୂଆ, ଧନ ବି କରୁଛି। ତ ଏକ୍ସରସାଇଜ୍ ପରେ ଫୁଟବଲ୍ ଖେଳିବେ। ତାଙ୍କର ମ୍ୟାଡ଼ାମ୍ ଠିଆ ହେଇଛନ୍ତି ସାମ୍ନାରେ, ସେ ସାର୍ ବି ଅଛନ୍ତି, ତ ଶିଖଉଛନ୍ତି। ଏଠି ଫୁଟବଲ୍ ଆଉ ସେପଟେ କ୍ରିକେଟ୍।
ସକାଳ ଆଉ ସନ୍ଧ୍ୟାରେ 2 ଟାଇମ୍ ଶିଖା ହେଉଛି। ମୁଁ ସକାଳ ବେଳା ଆଣୁଛି, କାହିଁକିନା ସକାଳଟା ଦେହ ପାଇଁ ଭଲ ଆଉ ସମୟ ବି। ସନ୍ଧ୍ୟାବେଳେ ଟ୍ୟୁସନ୍ ରହିଯାଉଛି। ତ ସେଦିନ ଆସିଥିଲି, ଦେଖା କରିକି ଯାଇଥିଲି ତାଙ୍କ ମ୍ୟାଡ଼ାମଙ୍କ ସହିତ। ଆଜି ଆସିଛି ପିଲାକୁ ନେଇକି। ତ ମୋର ବି ଚାଲିବା ହେଇଯାଉଛି ଆଉ ତା ବାପାଙ୍କର ବି ଚାଲିବା ହେଇଯାଉଛି ଆଉ ତୁତୁଲ ବି ତାର ଆରାମ ପାଇବା ହେଇଯାଉଛି ଆଉ ଧନର ଏକ୍ସରସାଇଜ୍, ଧନର ଖେଳ, ଧନ ଶିଖା ହେଇଯାଉଛି। ସବୁବେଳେ ମୁଣ୍ଡରେ ଭାବୁଥିଲି କେମିତି କରିବି, କ'ଣ କରିବି, କେମିତି ତୁତୁଲକୁ ନେଇକି ଯିବି। ତା ବାପା ତୁତୁଲ ପାଖରେ ଅଛନ୍ତି, ମୁଁ ଆସିଛି ଭାରି। ତାପରେ ଧନକୁ ଛାଡ଼ିକି ମୁଁ ପଳେଇବି, ତା ବାପା ତୁତୁଲ ପାଖରେ ମୁଁ ରହିବି, ତା ବାପା ଆସିବେ। ତ ଏମିତି ହେଇଯାଉଛି। ସମୟ ସବୁକିଛି ଠିକ୍ କରିଦିଏ, ଆମର ଖାଲି ସ୍ଥିରତା ଦରକାର। ତ ଏଇଠି ଏକ୍ସରସାଇଜ୍ ତାଙ୍କର ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଭାବେ କରୁଛନ୍ତି ଏକ୍ସରସାଇଜ୍। ହଡ଼ଲ୍ସ ବି ଥାଏ, କେତେ କ'ଣ ଥାଏ। ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ଭାବେ ସେ ଜାଣି ଯାଇଛନ୍ତି, କରୁଛନ୍ତି। ଧନ ବି ତାଙ୍କ ସହିତ କରୁଛି। ଆଉ କୁକୁରଙ୍କ ଏଇଠି ଅଭାବ ନାହିଁ, ବହୁତ କୁକୁର ଅଛନ୍ତି। ସେଇଟା ଗୋଟେ ଡର, କାଳେ କାମୁଡ଼ିଦେବେ, କ'ଣ କରିବେ। କୁକୁର ଗୋଟେ ଶୋଇଥାଏ ସାମ୍ନାରେ। ଏଇଠି ପଡ଼ିଆ ଭିତରେ ବି ଲୋକମାନେ ଚାଲୁଛନ୍ତି, ବାହାର ପଟେ ବି ଲୋକମାନଙ୍କ ପାଇଁ ହେଇଛି ଜାଗା, ଚାଲୁଛନ୍ତି। ଏଇ ଦେଖନ୍ତୁ କେମିତି କୁକୁର ଶୋଇଛି ଏଇଠି। ଏମିତି ଚାଲିଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଥିପାଇଁ ଡ୍ରଇଂ କ୍ଲାସ୍ ଦେଉଥିଲି, ଏଥର ଭାବୁଛି ସବୁକିଛି ବନ୍ଦ କରିଦେବି, ଏଇ ଖେଳରେ ହିଁ ଦେବି। ଏକ୍ସରସାଇଜ୍ ହେବ, ପ୍ଲସ୍ ପିଲା ବି କିଛି ଶିଖିବ, ଜୀବନରେ କିଛି ବି କରିପାରିବ। ସବୁଥିରେ ଅଛି, କିନ୍ତୁ ଯେହେତୁ ତା'ର ମାଇଣ୍ଡଟା ଖେଳ ମାଇଣ୍ଡ ସବୁବେଳେ, ମୁଁ ସେଥିପାଇଁ ତାକୁ ଖେଳରେ ଭର୍ତ୍ତି କଲି। ତା ଇଚ୍ଛା ଅନୁସାରେ ଦେବାଟା ବହୁତ ଭଲ। ତା ବାପା ବି କହିଲେ ଦିଅ। ତ ଚାଲିଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ନିଜେ ହେଇଗଲା, ବୁଝିପାରୁଛୁ? କ'ଣ ନା ମୁଁ ଓକିଲାତି କରୁଥିଲି ଆଉ ମୁଁ
ତୁତୁଲ ଏଠି ପାଠ ପଢ଼ା ଚାଲିଛି। ଦିଅ ବ୍ରହ୍ମା।
ବିଷ୍ଣୁ ମହେଶ୍ୱର, ଏଇଠି କର, ଏଇଠି କର, ଏଇଠି ହାତ, ହାତ ଏଇଠି। ବ୍ରହ୍ମା ବିଷ୍ଣୁ ବିଷ୍ଣୁ ମହେଶ୍ୱର। ଆଉ ନିଜେ କରିବ ହାତେ, ହଉ କର। ତାର ପୁଣି ପେନ୍ ନ ଚାଲିଲେ ସେ ନବନି, ନୂଆ ଖାତାରେ ସେ ଲେଖିବ। ହଁ, ଲେଖ। ତ ଏଠି ଡାଲମା ହେଇଯାଇଛି, ଆଉ ଏଠି ଆଳୁ ସିଝା ହେଇକି ଥୁଆ ହେଇଛି, ଆଉ ଶାଗ ଭଜା ହବ, କୋଶଳା ଶାଗ ଭଜା। ଧନ ସ୍କୁଲର ପାଠ କରୁଛି ସବୁ, ମାନେ ପାଠ ପଢ଼ା ହେଇଯାଇ, ଛୁଟି ଯେଉଁ ଦିଆ ହେଇଯାଇଛି, ଯେତିକି ପାଠ ପଢ଼ା ହେଇଛି କହିଛନ୍ତି ଗୋଟେ ରଫ୍ ଖାତାରେ ଲେଖିକି ଆଣିବ। ଧନ ତାର ପାଠ କରୁଛି। ଏଇଠି ତୁତୁଲ ଭାତ ଡାଲମା ଖାଉଛି ନା, ସେଇଟା ଗିଗି ହେଇଥିଲା ଅଛ। ମାମା ଖୋଇଦବ। ଶାଗ ଭଜା ହେଇଯାଉ, ଧନ ତତେ ଖାଇବାକୁ ଦେଇଦେବି। ଏଇ ସାଙ୍ଗ, ସାଙ୍ଗ ଆସେ, ସାଙ୍ଗ ଆସେ, ସାଙ୍ଗ, ସାଙ୍ଗକୁ ଡାକିଲୁ। ସାଙ୍ଗ ଆଛେ। କେମିତି ଗରମ ଲାଗୁଛି ମୁହଁକୁ ଦେଖିପାରୁଥିବେ।
ସାଙ୍ଗ।
ଟିକିଲି ଲଗେଇଥିଲି, ଟିକିଲି କୁଆଡ଼େ ଗଲାଣି। ମୋ ମୁହଁରେ କେତେ ଝାଳ, କେତେ ସୁନ୍ଦରିଆ ମୁହଁ, ଗୋରା ମୁହଁ ଧନ ଦେଖାଯାଉ ଦେଖି ଝାଳ। ହଁ ବା, ମାମାଟା କେତେ ସୁନ୍ଦର, କେତେ କଳା ହେଇଗଲାଣି କହିଲୁ। ହାତ ହନା ଗୋଟେ ପିଲା କେମିତି ହାତ ହଉଛି। ସାଙ୍ଗକୁ ଡାକିଲୁ, ଡାକେ। ହଁ, ହସ୍ତାକ୍ଷର ଭଲ ସୁନ୍ଦର ଭାବେ ଲେଖେ। ନିଜ ହାତେ ନାହିଁ, ହାତେ ଏଇଖିଣା ଖଟରେ ବସିଛ, ହାତେ ନାହିଁ। ସାଙ୍ଗ, ସାଙ୍ଗ ଖାଇଦବ, ସାଙ୍ଗ ହାମ କରିବ, ତୁ ହାମ କରିଦବୁ, ହେଲା। ତା କୁନି ଥାଲିଆରେ ନେଇ ତୋ ଖାଇବା ସରିଲା, ଏବେ ନନାକୁ ଖୋଇବା ଆରମ୍ଭ ହେଲା। ନନା ତାର ପାଠ ଲେଖିବ, ମୁଁ ଖୋଇଦେବି। ଗରମ ଟିକେ ଉଷୁମ ଉଷୁମ ଖାଇବା ଭଲ ନା, ଟିକେ ଗରମ ଅଛି, ଥଣ୍ଡା ହେଇଯାଉ। କ'ଣ ପଢୁଥିଲୁ ସେଇଟା କହିଲୁ ମତେ? କାଲା ୟୁ ଗରମ ଗରମ ଦେ, ଏନେ ଦେବି ଦେବି, ପୁରା ଫୁଙ୍କି ଦିଏ। ତା ବାକୁ ଖୋଇଲା ମାନେ ସେ କହିବ ମତେ ଟିକେ ଦିଅ। ହାତ ମାରନି, ଦିଅ ମତେ, ଏଇଠି ପକେଇ ଦିଅ, ଏଇଠି ପକେଇ ଦିଅ।
ଦେଖ।
ହୁଁ, କାଲାଇଲ। ଆଉ କ'ଣ ଲେଖା ହେଇଛି? ଥମସନ୍। ଗରମ ତୁତୁଲୁ, ତତେ ଆଳୁ ଖାଇବାକୁ ଇଚ୍ଛା, ମୁଁ ଦେଲା କ୍ଷଣି ଖାଇବୁନି? କେତେ ଗରମ ଦେଖୁନୁ। ଥଣ୍ଡା ହେଇଯା, ଟିକେ ଖା। କି ନାଇଁ କରିଦେଲ? ନାଇଁ, ଟିକେ ଟିକେ ନା। ଆଳୁ ଚକଟା ନା, ଆଳୁ ଚକଟା ଶାଗ ଭଜା। ଜଲ୍ଦି ଜଲ୍ଦି ଲେଖିଦେ, ମୁଁ କହିବି। ଗରମ ଗରମ ତୁତୁଲୁ, ତୁତୁଲୁ ଗରମ, ତୁତୁଲୁ ଗରମ। ଲଙ୍କା ଲଙ୍କା ରାଗ। ଆଉ କଣ ଖାଇବ? ଶାଗ ଭଜା, ଶାଗ, ଶାଗ, ଶାଗ ଭଜା ଖାଇବ? ଶାଗ, ନୂଆ ନୂଆ ଶାଗ ଭଜା। ଆଉ କଣ ନା ଖାଇବ? କଣ? ଉ ଗରମ ଧନ, ଗରମ ଅଛି। ମୁଁ କହିଦଉଛି ବା ମାମା, ହାତେ ଖାଇବନି। ତମେ କଣ ବଦ ହେଇଗଲାନି? ହେଁ, ଓ ନାଇଁ, ପାଣି ନାଇଁ, ପାଣି ପିଇଲେ ଭୋକ ଇଚ୍ଛା ହବନି।